ଟେଷ୍ଟ କେମିତି ଅଛି? ମାର୍କେଟ ଭଳିଆ ହେଇଛି ତ ଟେଷ୍ଟ? ଟେଷ୍ଟ କେମିତି ଅଛି? ନିଜେ ରୋଷେଇ କରିଛନ୍ତି।
ମୋ ରନ୍ଧାଟା ଆଉ କହିବି ଅଲଗା।
ଟେଷ୍ଟ ଭଲ ଅଛି ତ? ଟେଷ୍ଟ କେମିତି ଅଛି? ଟେଷ୍ଟ କେମିତି ଅଛି?
ଭଲ ହେଇଛି। କଲରଟା କେମିତି ହେଇଛି, ଆପଣମାନେ କମେଣ୍ଟ କରି ଜଣାଇବେ।
ଏ ଦେଖନ୍ତୁ, ରାଇସ୍, ଚିକେନ କଷା ବହୁତ ଟେଷ୍ଟି ହେଇଛି। ସେ ରାଇତା ନେବା, ରାଇତାଟା ମସ୍ତ, ଜୁସ୍ଟା ମସ୍ତ। ଏବେ ଟିକେ ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଯେହେତୁ ସଣ୍ଡେ, ସଣ୍ଡେରୁ ହେଉଛି ଆଜି ଗୋଟେ ପ୍ଲାନ୍ ହେଇଛି ଯେ ବିରିୟାନୀ ପ୍ଲାନ୍ ହେଇଛି। ଆଜି ହେଉଛି ବର୍ଷା ବହୁତ ଜୋରସେ ହେଉଛି ସକାଳ ପାଖରୁ। 2 ଦିନ ହେଲା ବର୍ଷା ବହୁତ ଜୋରସେ ହେଉଛି। ଆଜି ଗୋଟେ ବିରିୟାନୀ ପ୍ଲାନ୍ ହେଇଛି। ଘରେ ଆପଣମାନଙ୍କୁ ବିରିୟାନୀ ବନେଇବା। ଆଜି ଆପଣମାନଙ୍କୁ ସବୁ ରେସିପି ସେୟାର କରିବି। ଏବେ ଟିକେ ମାର୍କେଟ ଯିବା, ମାର୍କେଟରୁ ଚିକେନ୍ ଆଉ ହେଉଛି ଇଣ୍ଡିଆ ଗେଟ୍ ଚାଉଳ ଆଣିବା। ଇଣ୍ଡିଆ ଗେଟ୍ ଚାଉଳ ହେଇକି ଆଜି ବିରିୟାନୀ ହେଉଛି ତିଆରି କରିବା। ଆପଣମାନଙ୍କୁ ସବୁ କିଛି ଦେଖେଇବି। Welcome back to my YouTube channel Abhi lifestyle ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆମେ ଚାଲନ୍ତୁ ମାର୍କେଟ ଯିବା। ମାର୍କେଟରୁ ଆଣି ସାରିଲା ପରେ ସବୁ ସାମଗ୍ରୀ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବର୍ଷା ହେଉଛି। ବର୍ଷା ଯେହେତୁ ହେଉଛି, ଏଇଟା ଆମ ଘର ଏରିଆ, ଆମ ଘରଟା ସେ ଆଗରେ ମୁଁ ଦେଖେଇଛି। ଏବେ ଗାଡ଼ି କାଢ଼ିବା, ଗାଡ଼ି କାଢ଼ିକି ଯିବା। ମୋର ଆହୁରି ତିନିଟା ଗାଡ଼ି ସେଠି ଛିଡ଼ା ହେଇଛି, ଦେଖିପାରୁଥିବେ। ଆଉ ଦୁଇଟା ଯାଇଛି ଗାଡ଼ି ସେପଟକୁ, ଶିଖିବାକୁ ବାପା ଯାଇଛନ୍ତି। ଯେହେତୁ ବର୍ଷା ହେଉଛି, କାର୍ ନ ନେଇକି ଗଲେ ଉଦା ହେଇଯିବି। ଛତା ବି ଆଣିଛି ସାଙ୍ଗରେ। ଚାଲନ୍ତୁ, ଚିକେନ ଦୋକାନରୁ ପହଞ୍ଚିକି ଆପଣମାନଙ୍କୁ ଦେଖିବି କେତେ କ'ଣ ରେଟ୍ ହେଲା। ଆମେ ଏବେ ଯିବା ସିନେମା ଛକ। ସିନେମା ଛକ ପାଖରୁ ବାବୁ ଭାଇ ଯେଉଁ ଚିକେନ ଦୋକାନ ସେଣ୍ଟର, ସେଠୁ ଯିବା ଆଣିବା। ଆପଣମାନଙ୍କୁ ସବୁ କିଛି ଦେଖିବି, ଚାଲନ୍ତୁ। ଦେଖନ୍ତୁ, ଇଣ୍ଡିଆ ଗେଟ୍ର ଚାଉଳ ନେଇସାରିଛି। ଏଇଟା ହେଉଛି ମୋତିଗଞ୍ଜ ମାର୍କେଟ, ବାଲେଶ୍ୱରର ସବୁଠୁ ହୋଲସେଲିଂ ମାର୍କେଟ, ମେନ୍ ଟାଉନଟା ଏଇଟା। ଏଇଟା ଦେଖନ୍ତୁ, ଏଇଟା ବାଲେଶ୍ୱର ଟାଉନ ଥାନା, ଦେଖିପାରୁଥିବେ। ଏଇଟା ହେଉଛି ଥାନା ଛକ। ଆପଣମାନଙ୍କୁ ବ୍ଲଗ୍ ବି ଦେଖେଇଛି, ଆହୁରି ଦେଖେଇବି। ମାତ୍ର ହେଉଛି 200 ମିଟର ଦୂରରେ ମୋତିଗଞ୍ଜ ମାର୍କେଟ। ଆପଣମାନଙ୍କୁ ଦେଖେଇ ବଜାରରୁ ନେଇସାରିଛି। ଦେଖନ୍ତୁ, ଏତିକି ହେଉଛି ମାତ୍ର 20 ଟଙ୍କା। ଆଉ ଗୋଟେ ବଡ଼ ବିଡ଼ା ଥିଲା, ସେଇଟା ହେଉଛି 100 ଟଙ୍କା କହିଲେ, ଏତିକି ମାତ୍ର 20 ଟଙ୍କା। ଏବେ ଆମେ ଥାର୍ଡ଼ ଡେଷ୍ଟିନେସନରେ ଚିକେନ୍ ଆଣିବାକୁ ଯିବା, ସେଠି ଦେଖିବି। ଦେଖିଦିଅନ୍ତୁ, ଏଇଟା ଆମ ମୋତିଗଞ୍ଜ ମାର୍କେଟ। ଏଇଟା ଆମେ ଯିବା ଏବେ ସିନେମା ଛକ ବାଟେ FM college ଆଡ଼କୁ। ଏଇଟା ହେଉଛି ଆମର ହେଉଛି ବଣିଆପଟି। ୟା ଭିତରେ ଆପଣମାନଙ୍କୁ ଚାଲନ୍ତୁ ଏବେ ଯିବା ମାର୍କେଟ। ଏବେ ଦେଖୁଥିବେ ବାବୁ ମିଟ୍ ସପ୍। ଏଇଠି ମୁଁ ଏଇଠି ନେବାକୁ ଆସିଛି। FM college third ଡେଷ୍ଟିନେସନରେ ପହଞ୍ଚିଯାଇଛି। ମିଟ୍ କଟେଇ ହେଉଛି, ଆପଣମାନଙ୍କୁ ଦେଖେଇବିନି ଏସବୁ। କିନ୍ତୁ ଚିକେନ୍ ନେଇକି ଆସି ସାରିଲୁ, ଯିବା ଏବେ। ଏବେ ମୁଁ ଚାଲି ହେଉଛି ମୋ ସ୍ତ୍ରୀ ହେଉଛି ଆପଣମାନଙ୍କ ଭାଉଜ ଶୁଭସ୍ମିତା ଆଉ ହେଉଛି ଆୟୁ ହେଉଛି ଯାଇଛି ଆଜି ସିଟି ପରୀକ୍ଷା ଦେବାକୁ। ସେମାନେ ଦୁଇ ଜଣ ଯାଇଛନ୍ତି। ଆପଣମାନଙ୍କୁ ଦେଖେଉଛି। ତାଙ୍କୁ ଛାଡ଼ି ଦେଇ ଆସିଥିଲେ 7ଟା ବେଳକୁ, ମାନେ ରିପୋର୍ଟିଂ ଟାଇମ୍ ଥିଲା 7ଟା ବେଳକୁ। ଆଉ ଏବେ ତାଙ୍କୁ ଆଣିବାକୁ ଯିବି। ତାଙ୍କୁ କେତେବେଳେ ଛୁଟି ହେଉଛି, ଆପଣମାନଙ୍କୁ ସେମାନେ ଆସିଲା ପରେ ଡିଟେଲ୍ସ ଦେଖିବା। ଚାଲନ୍ତୁ, ଆପଣମାନଙ୍କୁ ଆଣିକି ଯିବି। ତାଙ୍କ ସେଣ୍ଟରଟା ପଡ଼ିଛି ଦାସ ITI ପାଖରେ। ଏଠୁ ହେଉଛି 2 କିଲୋମିଟର ଦୂରରେ, ମାନେ ଆମ ଘର ପାଖରୁ। ଚାଲନ୍ତୁ, ତାଙ୍କୁ ଆଣିବା। କେତେଟା ଟାଇମ୍ ହେଇଛି ଆପଣମାନଙ୍କୁ ଦେଖ। ଏବେ ଟାଇମ୍ ମାତ୍ର 9ଟା 12 ବାଜିଛି। ଚାଲନ୍ତୁ, ଆପଣମାନଙ୍କୁ ଆଣିକି ଆପଣଙ୍କ ସହିତ କଥା। ଦେଖିଦିଅନ୍ତୁ, ଦୁଇ ଜଣ ଏକ୍ଜାମ୍ ଦେଇକି ଆସିଯାଇଛନ୍ତି, ଗାଡ଼ିରେ ବସି ଯାଇଛନ୍ତି। ବହୁତ ହି ଜାମ୍ ଥିଲା। ଏବେ ଆମେ ଚାଲିଲୁ ଘରକୁ କି ଟିଫିନ୍ କରିବା, ସେଠି ଆପଣମାନଙ୍କୁ ଯାଇକି ପହଞ୍ଚିକି ଦେଖେଇବି। ଏମାନେ ଦୁଇ ଜଣ ଏକ୍ଜାମ୍ ଦେଇକି, ସିଟି ଏକ୍ଜାମ୍ ଦେଇକି ଆସିଲେ। କେମିତି ରହିଲା ସେ ଏକ୍ଜାମ୍? ଭଲ ଅଛି? ଚଳିବ ତ? କାହିଁକି ଭଲ ହେଇନି? ଠିକ୍ ଅଛି ତ? ଦେଖିଦିଅନ୍ତୁ, ଏଇଠି ଆଦର୍ଶ ଟିଫିନ୍ ଆଣ୍ଡ ଫାଷ୍ଟ ଫୁଡ଼। ଏଇଠି ଆମେ ଖାଇବାକୁ ଆସିଛୁ। ଦୋସା ଆଉ ଗୋଟେ ବରା ପ୍ଲେଟ୍ ଅର୍ଡ଼ର କରିଛୁ। ଦୋସାର ରେଟ୍ ହେଉଛି 50 ଟଙ୍କା, ବରା ପ୍ଲେଟ୍ ହେଉଛି 30 ଟଙ୍କା। ସେମାନେ ଦହିବରା ଆଣିବାକୁ ଯାଇଛନ୍ତି, ଦେଖିପାରୁଥିବେ ଦୁଇ ଜଣ। ଦେଖନ୍ତୁ, ଏଠି ଦହିବରା ହେଉଛି ନେବାକୁ ଆସିଛନ୍ତି। ଏଇଟା ଲ କଲେଜର ହେଉଛି ପୁରା ଅପୋଜିଟ୍ ସାଇଡ଼୍ରେ। ସେମାନେ ନେଇସାରନ୍ତୁ, ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବା। ବେଶୀ ଅଲଗା ଅଲଗା ଭିଡ଼ିଓ ପକେଇବିନି, ଆଜି ବିରିୟାନୀ ବ୍ଲଗ୍ ହିଁ ପକେଇବା। ଏମିତି ଦେଖିଦିଅନ୍ତୁ, ଏମିତି ଡାଇନିଂ ପ୍ଲେସ୍ ବି ଅଛି। ବରା ପ୍ଲେଟ୍ ଆସିକି ପହଞ୍ଚିଯାଇଛି। ଚାରି ପ୍ଲେସ୍, ଚାରିଟା ବରାକୁ 30 ଟଙ୍କା ପ୍ଲେଟ୍। ଏଠି ସମ୍ବର ଅଛି, ତରକାରୀ ଗୋଟେ ଦେଇଛନ୍ତି। ଦେଖିଦିଅନ୍ତୁ, ଦହିବଡ଼ା ଆସିଯାଇଛି। ତାର ଦହିବଡ଼ା, ମୋର ବରା।
ଏ ମ୍ୟାଡ଼ାମଙ୍କର ହେଉଛି ଦୋସା। ଟିଫିନ୍ କମ୍ପ୍ଲିଟ୍ କରିକି ଆପଣଙ୍କ ସହ କଥା ହବା। ଟିଫିନ୍ କମ୍ପ୍ଲିଟ୍ କରିକି ଆସିଲୁ। ଏଇଟା ପୁରା ହେଉଛି ବେକାର ହେଉଛି ଥିଲା, ଟେଷ୍ଟ ଭଲ ନଥିଲା, ମାନେ ୱେଷ୍ଟ ଅଫ୍ ମନି। ଭଲ ନଥିଲା ଟିଫିନ୍ଟା, ଏତେ ଖାସ୍ ଲାଗିଲାନି। ଦହିବରାଟା ତାଠୁ ବେଟର୍ ଥିଲା ଦୋସା ଆଉ ବରାଠୁ। ଦେଖନ୍ତୁ, ଏବେ ଆୟୁ ଚଲେଇଛି, ମୁଁ ପଛରେ ବସିଛି, ଚଲଉଛି। ଏଠି ସେ ହେଉଛି ମ୍ୟାଡ଼ାମ୍ ବସିଛନ୍ତି। ମ୍ୟାଡ଼ାମ୍, ଟିକେ ଅନାନ୍ତୁ, କେମିତି ଲାଗୁଛି? ଡର ଲାଗୁଛି କି? ନିଦ ଲାଗୁଛି। ଆୟୁ ଚଲାଏ ସବୁବେଳେ ଗାଡ଼ି। ଏବେ ସିଏ ଡ୍ରାଇଭ୍ କରିବ ସବୁବେଳେ, ବ୍ଲଗ୍ରେ ଦେଖିପାରୁଥିବେ ତାକୁ ସବୁବେଳେ। ଏବେ ବ୍ଲଗ୍ରେ ଡ୍ରାଇଭ୍ କରିବ। କେତେବେଳେ ଲଙ୍ଗ୍ ଟ୍ରିପ୍ ମୁଁ ଅଛି, ସେ ଡ୍ରାଇଭ୍ କରୁଛି। ଚାଲନ୍ତୁ, ଘରକୁ ପହଞ୍ଚିକି ଆପଣଙ୍କ ସହିତ ଦେଖା ହେବା। ଏବେ ଦେଖନ୍ତୁ, ମ୍ୟାଡ଼ାମ୍ ଚଲେଇବେ, ଟିକେ ଡ୍ରାଇଭ୍ କରିବେ। ସେ ବି ଶିଖିଛନ୍ତି ଅଳ୍ପ ଅଳ୍ପ, ସେ ଆଉ ଟିକେ ପ୍ରାକ୍ଟିସ୍ ଦରକାର ତାଙ୍କୁ। ୟାର କିନ୍ତୁ ପୁରା ପ୍ରାକ୍ଟିସ୍ ହେଇଯାଇଛି, ଆଉ ସେ ବି ପ୍ରାକ୍ଟିସ୍ କରୁ କରୁ ହେଇଯିବ, ମୁଁ ଶିଖଉଛି। ତାପରେ ତ ମୋର ତ ନେକ୍ସଟ ଚ୍ୟାନେଲ୍ ଜାଣିଥିବେ, ଆଉ ଗୋଟେ ଚ୍ୟାନେଲ୍ ଅଛି ଗୋପାଳକୃଷ୍ଣ ଡ୍ରାଇଭିଂ ସ୍କୁଲର। ସେଇ ଚ୍ୟାନେଲ୍କୁ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର ସବୁ କରନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଯେବେ ବି ଯାହା ବି ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଦେଖିଦିଅନ୍ତୁ, ଏଇଟା ହେଉଛି କିଲୋ ଚିକେନ୍ ଅଛି, କିଲୋ 300। ଏଇଟା ହେଉଛି ଲେଗ୍ ପିସ୍ 2ଟା ଆସିଛି, ଆଉ ସବୁ ଏଇଟା ଆଳୁ ଭଜା ଚାଲିଛି। ଆପଣଙ୍କ ପ୍ରିପାରେସନ୍ ସରୁ, ଆପଣମାନଙ୍କୁ ସବୁ ଦେଖେଇବି। ପ୍ରିପାରେସନ୍ ଆରମ୍ଭ ହଉ।
ହେଲା ଭଜା ହେଉଛି ଲେଗ୍ ପିସ୍ଟା। ଆଗେ ପ୍ରଥମେ ଆପଣମାନେ ଭାଜିଦେବେ। ଭାଜି ସାରିଲା ପରେ ମ୍ୟାରିନେଟ୍ କେମିତି ହେଉଛି, ତେଲରେ ପ୍ରଥମେ ଗରମ ତେଲ କରିଦେବେ, ତାପରେ ଭାଜିଦେବେ ଚିକେନଟା। ଆପଣମାନେ କମେଣ୍ଟ କରିକି କହିବେ। 2ଟା ୱିଙ୍ଗସ୍ ଆସିଛି, 2ଟା ଲେଗ୍ ପିସ୍ ଆଉ ଚିକେନ୍ ମ୍ୟାରିନେଟ୍ କେମିତି କ'ଣ କରାହେବ, ଆପଣମାନେ ଦେଖିଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓ ସହ ରୁହନ୍ତୁ, ଆପଣମାନେ ସବୁ ଜାଣିପାରିବେ। ଆଉ କେମିତି ଦେଖାହେଉଛି କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁ କିଛି ଜାଣିପାରିବେ। ଆଉ କେମିତି କମେଣ୍ଟ କରିକି ନିହାତି କହିବେ। ରାଇସ୍ ହେଲା ଧୋଇ ଦିଆହେଇଛି। ଆଗେ ପ୍ରଥମେ ରାଇସ୍ ଦିଆହେବ, ତାପରେ ମା କେମିତି କ'ଣ ବନଉଛନ୍ତି ମା କହିବେ ପ୍ରୋସେସଟା, ଆପଣମାନେ ବି ଟିକେ ବନେଇକି ଟ୍ରାଏ କରିବେ। ଆଉ କେମିତି କ'ଣ ପ୍ରୋସେସ୍ ସେ ମା କହିବେ, କ'ଣ ମାନେ ସେ ଯେହେତୁ ବନେଇଛନ୍ତି ତ ସେ ଭଲ କହିପାରିବେ। ଟାୟାର୍ଡ଼ ହେଇଛି, ଟିକେ ଶୋଇ ପଡ଼ିବି, ତାପରେ ମା କେମିତି କ'ଣ କରୁଛନ୍ତି ମା ସିଏ କହିବେ। ଆଉ କ'ଣ?
ପକୋଡ଼ା ମାଂସ ଭଜା ହେଲା, ପକୋଡ଼ା ହେବ, ରାତିକି ହେବ ଏବେ। ତାପରେ ଜୁସ୍ ପାଇଁ ପ୍ରିପାରେସନ୍ ହେଉଛି। ମାଂସଟା ଭଜା ହେବ ପ୍ରଥମେ, ତାପରେ ଏବେ ବିରିୟାନୀ ମାଂସ ଧନିଆ ପତ୍ର ଆଉ ବିଲାତି ବଟା, ପିଆଜ, ଅଦା, ରସୁଣ, ବିଲାତି, ଧନିଆ ପତ୍ର ବଟା ହେଇଛି ମସଲା ପ୍ରଥମେ ପଡ଼ିବ।
ଗଲା ତ କିଛି ଭଲ। ପାଇଁ ହଳଦୀ ହେଲା ପକେଇ ଦିଆହେଇଛି। ଏଠି ହଳଦୀ ପଡ଼ିଲା, ଲୁଣ ପଡ଼ିଲା, ସବୁ ପଡ଼ିବ। କେଉଁମାନେ ବିରିୟାନୀ ପସନ୍ଦ, କେଉଁମାନଙ୍କୁ ପସନ୍ଦ ନୁହଁ, ସମସ୍ତେ କମେଣ୍ଟ କରିକି ଜଣେଇବେ। ଆଉ କେଉଁମାନେ ଖାଇବା ପାଇଁ ଚାଲି ଆସନ୍ତୁ ଆମ ଘରକୁ। କେଉଁ ବିରିୟାନୀ ପସନ୍ଦ, ଚିକେନ୍ ନା ମଟନ୍? ହୁଏ ତ ଗୋଟେ ସପ୍ତାହ ତ ଏବେ କରିଦିଆହେଉଛି। ଲଙ୍କା ଗୁଣ୍ଡ ପଡ଼ିଲା। ହଁ, କୁହ।
ଜିରା ଗୁଣ୍ଡ।
ତାପରେ ଦହି ଟିକେ, ସ୍ୱାଦ ଅନୁସାରେ ଦହି ଟିକେ ସୋରିଷ ତେଲ।
ବାସ୍, କି ଅଧଘଣ୍ଟେ ରହିବ, ଘଣ୍ଟେ।
ହଁ, ଭଲ ଭାବରେ ମ୍ୟାରିନେଟ୍ କରିକି ଅଧଘଣ୍ଟା ରହିବ।
ଘଣ୍ଟେ ଢାଙ୍କୁଣୀ ଦେଇକି ରଖିବି। ପାଇଁ ପ୍ରିପାରେସନ୍ କରିବି ଜୁସ୍। ହେଲା, ଭଜା ହଉଛି ଚିକେନ। ପାଣି।
ଷ୍ଟାର୍ଟ କରି, ହଁ।
ଲାଲ ରଙ୍ଗ, କମଳା ରଙ୍ଗ ଆଉ ଗୋଲାପ ଜଳ ସବୁ ପକେଇକି ଅତର ପକେଇକି ଏବେ ମ୍ୟାରିନେସନ କରିକି ଶୁଖା ହେଇଛି।
ଗୋଲାପ ଆଉ ମିଠା ଅତର।
ଶୁଖି ସାରିଲା ପରେ ଭାତ ବସିବ।
ଦେଖନ୍ତୁ, କଲରଟା ଆପଣମାନେ କେମିତି ଆସିଛି କମେଣ୍ଟ କରିକି ଜଣେଇବେ।
ଏବେ ଏମିତି କଲର ଆସୁଛି।
କଲର ଆସିଛି, ତାପରେ କଲରଟା ଚେଞ୍ଜ ହବ କେମିତି ଦେଖିବେ ଆପଣମାନେ।
ପିଆଜ ଭଜା ହଉଛି।
ପିଆଜକୁ ପ୍ରଥମେ ଭାଜିଦେବେ।
ତାପରେ ମୁଁ ତେଲ ଦେବି। ତେଲ ଗରମ ହେବା ପରେ ପିଆଜ କୁଚେଇକି ରଖିଥିଲି, ପିଆଜକୁ ଭଜା ହେବ। ଭାଜିକି ପ୍ଲେଟ୍ରେ କାଢ଼ିବି, ବିରିୟାନୀ ଉପରେ ପଡ଼ିବ।
ଏବେ ତରକାରୀ ପାଇଁ ଫାଷ୍ଟ ସୋରିଷ ତେଲ ଦେଇଥିଲେ ମା, ତାପରେ ଏବେ ଆମେ ଚିନି ଦେଇ ଦେଇଛେ।
ହେଇଗଲା ପରେ ଡାଲଚିନି ଆଉ ଗୁଜୁରାତି ପଡ଼ିବ, ଛେଚା ହେଇକି ଗୋଟା ହେଇଗଲେ। ଗୁଜୁରାତି ଆଉ ଡାଲଚିନି କୁଟା ହେଇକି ଦିଆହେଉଛି। ତାପରେ ପିଆଜ କଟା ହେଇକି ଦିଆହେଇଛି ପିଆଜ କଟା। ବିଲାତି,
ପିଆଜ ଟିକେ ଲାଲ ହେଇଗଲା ପରେ ଏବେ ଅଦା, ରସୁଣ, ପିଆଜ, ଧନିଆ ପତ୍ର ପେଷ୍ଟ ପକା ହବ ଏବେ।
ମସଲା।
ଏଇଟା ଏବେ ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଟିକେ ରାଗ ହେବା ପାଇଁ, ଏଟା କଲର୍ ହେବା ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଲା। ଟିକେ ରାଗ ହେବା ପାଇଁ ଲଙ୍କା ଗୁଣ୍ଡ। ମସଲା କଷା ହେବା ପରେ ତାପରେ କ'ଣ କ'ଣ ପଡ଼ିବ କହିବି।
ଏବେ ସବୁ କିଛି ପଡ଼ିଯାଇଛି। ମସଲା କଷି ହେବା ପରେ ଆପଣମାନଙ୍କୁ ଦେଖେଇବା।
ପାଣି ବସିବା ପରେ ସେଥିରେ ଡାଲଚିନି, ଗୋଲମରିଚ, ଗୋଟା ଡାଲଚିନି, ଗୋଲମରିଚ ଆଉ ଲବଙ୍ଗ, ଗୁଜୁରାତି ପଡ଼ିବ।
ପଡ଼ିଛି ନା ପଡ଼ିବ?
ପଡ଼ିବ, ପଡ଼ିଗଲାଣି।
ପଡ଼ିଗଲାଣି। ଏବେ ହେଉଛି ଚାଉଳ ଗରମ ହେଲା ଚାଉଳ ଦିଆ।
ଗରମ ହେଲା ପରେ ଚାଉଳ ଦିଆହବ।
ଏବେ କ'ଣ ହେବ? ଚିକେନ ପଡ଼ିଲା ଦେଖନ୍ତୁ। ଏବେ ହେଉଛି ଆଇଁଷ ପାଣିଟା ଯେଉଁ ଅଛି, ସେ ଆଇଁଷ ପାଣିଟା ପଡ଼ିଲା। ଟମାଟୋ ସସ୍ ପଡ଼ିଲା, ଲେମ୍ବୁ ଫାଳେ ପଡ଼ିଲା ପୁରା। ଏବେ ଦେଖନ୍ତୁ, ଏଭରେଷ୍ଟର ଚିକେନ ମସଲା ପଡ଼ିବ। ଏଭରେଷ୍ଟର ଚିକେନ ମସଲା ପଡ଼ିଗଲା। ଏବେ ଦେଖନ୍ତୁ, କଷା ହେବ।
କଷା ହେଇକି ପାଣି ଢଳା।
ପାଣି ଢଳା ହେବ। ଦେଖନ୍ତୁ, କଷା ଚାଲିବ ଏବେ। ଦେଖନ୍ତୁ, କଷା ଚାଲିଛି। ଦେଖନ୍ତୁ, ଏବେ କଷିବା ପାଇଁ ହାଲକା ହାଲକା ସିଝିବା ପାଇଁ
ମାଂସଟା ସିଝିବା ପାଇଁ ଟିକେ ପାଣି ଦିଆହବ।
ଆଉ କ'ଣ ଦିଆହବ? ଦେଖନ୍ତୁ, କଷା ହେଉଛି। ହେଇସାରୁ ଆପଣମାନଙ୍କୁ ଦେଖିବା। ଦେଖିଦିଅନ୍ତୁ, କଷା ପୁରା ରେଡ଼ି ହେଇଯାଇଛି। ଟିକେ ବାହାର କରାହେଇଛି ଖାଇବା ପାଇଁ। ଟେଷ୍ଟ କରିବା, ଜଣେଇବା ଆପଣମାନଙ୍କୁ। ଦେଖିଦିଅନ୍ତୁ, ଏବେ କଷାର ପାଣି ଦେଇ ଦିଆହେଲା, ଗରମ ପାଣି। ଦେଖିଦିଅନ୍ତୁ, ଗରମ ପାଣି ଦେଇ ଦିଆହେଲା।
ଠିକ୍ ଭଲ ଲାଗିବ। କିନ୍ତୁ କଞ୍ଚା ପାଣି ଦେଲେ ପାଣି ପରିଷ୍କାର ଲାଗିବ। ଟିକେ ଗରମ ପାଣି ଦିଆହୁଏ।
ଠିକ୍ ଅଛି। ସୋରିଷ ତେଲ ପଡ଼ିଲା। ଏଇଟା ହେଉଛି ଟିକେ ଚିନି ପଡ଼ିଲା ଲାଲ କରିବା ପାଇଁ ତେଲଟାକୁ, ନହେଲେ ହେଉଛି ମିଠାପଣ ହେବନି, ଟିକେ ଲାଲ କରିବା ପାଇଁ। ହଁ, କ'ଣ କ'ଣ ପଡ଼ିଛି? ଏଇ ମସଲା ପଡ଼ିବ। ହଁ, ଏଇଟା କ'ଣ କ'ଣ ଅଛି?
ପିଆଜ, ଅଦା, ରସୁଣ, ବିଲାତି, ଧନିଆ ପତ୍ର ପେଷ୍ଟ।
ପେଷ୍ଟ। ଦେଖିଦିଅନ୍ତୁ, ତେଲରେ ପଡ଼ିଗଲା।
ଏଥିରେ ସବୁ ମଖେଇ ଦେଇଥିଲି, ସେଥିପାଇଁ ପୁରା ଅଳ୍ପ ମସଲା ଲାଗିବ, ବେଶୀ ନୁହେଁ।
ସ୍ୱାଦ ଅନୁସାରେ ଦେଖନ୍ତୁ, ଅଳ୍ପ ଦିଆହେଇଛି, ଅଳ୍ପ ପଡ଼ିବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ ଆପଣ। ଏ ଦେଖନ୍ତୁ, କ'ଣ କ'ଣ ପଡ଼ିବ। ହଳଦୀ ପଡ଼ିଲା। ଏବେ ହେଉଛି ଦେଖନ୍ତୁ, ଚିକେନ ମସଲା ପଡ଼ିବ ଏଇଠି। ଏଇଟା ରୁଚିର ଅଛି କିନ୍ତୁ।
କଲର୍ ପାଇଁ।
ଦେଖନ୍ତୁ, କଲର୍ ପାଇଁ ହେଉଛି କାଶ୍ମୀର ଲଙ୍କା ଗୁଣ୍ଡ ପଡ଼ିଲା, ପଡ଼ିଗଲା କଲର୍ ପାଇଁ ଏଇଟା। ଦେଖନ୍ତୁ, ଧନିଆ ଗୁଣ୍ଡ ପଡ଼ିଗଲା। ଦେଖିଦିଅନ୍ତୁ, ଜିରା ଗୁଣ୍ଡ ପଡ଼ିଲା, କସ୍ତୁରୀ ମେଥି ପଡ଼ିଲା ଏଠି, ଅଳ୍ପ କସ୍ତୁରୀ ମେଥି ପଡ଼ିଗଲା। ଦେଖିଦିଅନ୍ତୁ, କଷା ଆରମ୍ଭ ହେଇଯାଇଛି। ଦେଖିଦିଅନ୍ତୁ, ଏବେ ଚିକେନ୍ ପଡ଼ିବ। ଦେଖନ୍ତୁ, ଲେଗ୍ ପିସ୍ ଗଲା, ଦୁଇଟା ଲେଗ୍ ପିସ୍ ଆଣିଛି। ଏଇଟା ହେଉଛି ବୋନଲେସ୍ ଅଛି ଦୁଇଟା। ଦେଖନ୍ତୁ, ମସଲା ଯେତିକି ମ୍ୟାରିନେଟ୍ ହେଇକି ରହିଥିଲା 2 ଘଣ୍ଟା ପୂର୍ବରୁ, ସେଗୁଡ଼ା ସବୁ ପଡ଼ିଗଲା। ଦେଖିଦିଅନ୍ତୁ, ମସଲା ପାଣିଟା ପଡ଼ିବ ଏବେ। ମସଲା ପାଣି ପଡ଼ିଗଲା। ଲୋ ଫ୍ଲେମ୍ରେ ଆପଣ ହେଉଛି କଷିବେ ତାକୁ ଆସ୍ତେ ଆସ୍ତେ। ଏଠି ଚିକେନ୍ କଷା ଲୋ ଫ୍ଲେମ୍ରେ ବସିଛି। ଦେଖିଦିଅନ୍ତୁ, ଯିବ ଦେଇକି ଦମ୍ ଦିଆହେବ। ପୁରା ପୁରା ହାଇଦ୍ରାବାଦୀ ଷ୍ଟାଇଲରେ, ବେଙ୍ଗଲୀ ଷ୍ଟାଇଲରେ ଦମ୍ ବିରିୟାନୀ ହେବ। ଆପଣମାନଙ୍କୁ ଦେଖିବା ଟେଷ୍ଟ କେମିତି କ'ଣ ରହୁଛି। ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ପ୍ରିପାରେସନ୍ ଦେଖେଇବି। ଖାଇକି ଟେଷ୍ଟ କରିକି ଆମେ ସମସ୍ତେ ଜଣେଇବା କେମିତି କ'ଣ ଲାଗେ। ଏବେ ହେଉଛି ଚିକେନ୍ ଯେଉଁ କଷା ହେଇଥିଲା ସବୁ ସେଗୁଡ଼ା ପଡ଼ିବ, ଦମ୍ ଦିଆହେବ। ତାପରେ ପୁଣି ରାଇସ୍ ଦିଆହେଲା, ଆଉ ଥରେ ରାଇସ୍ ଦିଆହେଉଛି। ଦେଖିଦିଅନ୍ତୁ, ରାଇସ୍ ପୁରା ଦେଇ ଦିଆହେଲା। ଯେତିକି ରାଇସ୍ କୁକ୍ ହେଇଥିଲା ସବୁ, ଯେଉଁ କଷା ତିଆରି ହେଇଥିଲା ସବୁ ତା ଉପରେ ଦେଇ ଦିଆହେଲା। ଏଠି ଯେଉଁ ଚିକେନ୍ ରହିଛି, ଏଇଟା ହେଉଛି ଭାତ ସହିତ ଜୁସ୍ ଭଳିଆ ଖାଇବୁ। ୟା ସହିତ କଚୁମ୍ବର ବି ରେଡ଼ି ହେବ। ଆପଣମାନଙ୍କୁ ଦେଖିଦିଅନ୍ତୁ, ଏଠି ବିରିୟାନୀ ମସଲା, ପୁଣି ହେଉଛି ଗୋଲାପ ପାଣି ଦିଆହେବ। ଦେଖିଦିଅନ୍ତୁ, ରୋଜ୍ ୱାଟର୍ ବି ଦିଆହେଲା ଡାବରରେ। ଏଇଟା ରୋଜ୍ ୱାଟର୍ ବି ଟିକେ ଅଳ୍ପ ଟିକେ ଦେଇ ଦିଆହେବ। ଦେଖିଦିଅନ୍ତୁ, ଏଇଟା ଏସେନ୍ସ ଟିକେ ପକାଇ ଦିଆହେଲା ଅଳ୍ପ ଟିକେ। ଦେଖିଦିଅନ୍ତୁ, ଏଠି ଯେଉଁ ପୁଦିନା ପତ୍ର ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି, ପୁଦିନା ପତ୍ର ପଡ଼ିଗଲା। ଏବେ ଗାର୍ନିସିଂ ପାଇଁ କରାହେଉଛି। ଏପରେ ବେରେସ୍ତା ଦିଆହେବ, ଦେଇ ଦିଆହେଲା। ଏବେ ଦମ୍ରେ ଛାଡ଼ି ଦିଆହେବ କିଛି ସମୟ ପର୍ଯ୍ୟନ୍ତ। ଦମ୍ରେ କେତେ ସମୟ ପର୍ଯ୍ୟନ୍ତ ବସିବ? 15ରୁ 20 ମିନିଟ୍ ଭିତରେ ଦମ୍ ବସିବ। ଏବେ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ରାଇତାରେ ପଡ଼ିଛି ଦେଖନ୍ତୁ, ଗାଜର, ସରୁ ସରୁ ହେଉଛି କାକୁଡ଼ି, ଦହି, ଆଉ କ'ଣ କ'ଣ ପଡ଼ିଛି?
ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ପୁଦିନା ଆଉ ଧନିଆ ପତ୍ର କଟା ଆଉ ବିଟ୍ ଲୁଣ, ଦହି।
ହେଇସାରିଛି ତ ହେଇଛି। ଯେହେତୁ ମୋ ଗାଡ଼ି କାମ ହେଉଥିଲା, ସେଠିକି ଯାଇଥିଲି। ଏବେ ଦେଖିଦିଅନ୍ତୁ, ବିରିୟାନୀର ଷ୍ଟ୍ରକ୍ଚର କେତେ ସୁନ୍ଦର ଦେଖାଯାଉଛି। ପୁରା ଏଇଟା ପଲାଉ ଭଳିଆ ଦେଖାଯାଉଛି। ଦେଖିବା, ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି ସବୁ କିଛି। ଚାଲନ୍ତୁ, ବାଢ଼ି ସାରିଲା ପରେ ଖାଇବା। ଖାଇକି ସମସ୍ତଙ୍କ ପାଖରୁ ରିଭ୍ୟୁ ନେଇକି ଆପଣମାନଙ୍କୁ ଜଣେଇବି। ଦେଖିଦିଅନ୍ତୁ ବିରିୟାନୀ, ମ୍ୟାଡ଼ାମ୍ ନିଅନ୍ତୁ। ଟେଷ୍ଟ କେମିତି ଅଛି? ମାର୍କେଟ ଭଳିଆ ହେଇଛି ତ ଟେଷ୍ଟ? ଏଇଟା କେଉଁ ଷ୍ଟାଇଲର ବିରିୟାନୀ ହେଇଛି ଆଜି? ବେଙ୍ଗଲୀ ଷ୍ଟାଇଲର ବିରିୟାନୀ ହେଇଛି।
ଆମେ ବଙ୍ଗାଳୀ ନା, ଆମେ ବଙ୍ଗାଳୀ।
ଖାଇକି ଟେଷ୍ଟ କରିକି କୁହ। ଦେଖିଦିଅନ୍ତୁ, ଚିକେନ୍ କଷା ଯେ ରଖା ହେଇଥିଲା, ସେଟା ବି ହେଉଛି ସାଇଡ଼ରେ ନେଉଛନ୍ତି। ଟେଷ୍ଟ କେମିତି ଅଛି? ନିଜେ ରୋଷେଇ କରିଛନ୍ତି।
ମୋ ରନ୍ଧାଟା ଆଉ କହିବି ଅଲଗା ସମସ୍ତଙ୍କୁ ଖୁଆଇତେ ଭଲ ଲାଗେ ଯେ।
ଟେଷ୍ଟ ଭଲ ଅଛି ତ? ଆଜି ଖାଲି ଅଣ୍ଡା ଦିଆ ହେଇନି।
କରିକି।
ଟେଷ୍ଟ ଭଲ ଅଛି ତ? ଆର ତ ଭଲ।
ଦିନଟା ସାରା 10ଟାରୁ ଚାଲିଗଲାଣି 4ଟା।
4ଟା ବାଜିଗଲା।
ଖାଇବା ପାଇଁ କେତେ ରକମ।
ଟିକେ ଟେଷ୍ଟ କରିସାରେ।
ଟେଷ୍ଟ କେମିତି ଅଛି?
ଦେଖନ୍ତୁ ଲେଗ୍ ପିସ୍।
ଟେଷ୍ଟ କେମିତି ଅଛି?
ଭଲ ହେଇଛି। କଲରଟା କେମିତି ହେଇଛି, ଆପଣମାନେ କମେଣ୍ଟ କରି ଜଣାଇବେ।
ଆଉ ଜୁସ୍ଟା ଟିକେ ଖାଇଦିଏ।
ଆଉ ଆପଣମାନେ ଯଦି ଖାଇବା ପାଇଁ ଇଚ୍ଛା ହେଉଛନ୍ତି, ଦେଖିକି ଲୋଭ କରୁଛନ୍ତି, ଲୋଭ ପକେଇବେନି, କାହିଁକିନା ପେଟ କାମୁଡ଼ିବ।
କାହାର କାମୁଡ଼ିବ, ଆମର ନା ତାଙ୍କର?
ଆମର କାମୁଡ଼ିବ ଯଦି ଆପଣମାନେ ଖାଇବା।
କାମୁଡ଼ିବନି ବା। ରାଇତା କେମିତି ହେଇଛି?
ଟେଷ୍ଟ ହେଇଛି। ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇଦେଇ ଯାଆନ୍ତୁ।
ଟେଷ୍ଟ କରି କହିବି କେମିତି କ'ଣ ଟେଷ୍ଟ ହେଇଛି, ଦେଖିବା। ଦେଖିଦିଅନ୍ତୁ ରାଇସ୍, ଏ ଦେଖନ୍ତୁ ରାଇସ୍, ଚିକେନ୍ କଷା ବହୁତ ଟେଷ୍ଟି ହେଇଛି। ସେ ରାଇତା ନେବା, ରାଇତାଟା ମସ୍ତ, ଜୁସ୍ଟା ମସ୍ତ। ଏବେ ଟିକେ ଇନଷ୍ଟାଣ୍ଟ ପଏଣ୍ଟ ପାଇଁ ଟିକେ ରାଇତା ଦେବା, ଏ ଟିକେ ଜୁସ୍, ଟିକେ କଷାର ଗ୍ରେଭି ପକେଇକି ଇନଷ୍ଟାଣ୍ଟ ବାଇଟ୍।
ଆଉ ବିରିୟାନୀର କେହି ପକାନ୍ତିନି କାଜୁ ଅଛି, କିନ୍ତୁ କାଜୁ ପକେଇଛନ୍ତି।
କାଜୁ, କିସମିସ୍।
ସେଇଭଳିଆ ସ୍ପେଶାଲ।
ଚିକେନ୍ ପିସ୍ଟା ପୁରା ସଫ୍ଟ ହେଇଯାଇଛି, ଚିକେନ୍ ଲେଗ୍ ପିସ୍ଟା ମସ୍ତ। ଖାଇକି କମ୍ପ୍ଲିଟ୍ କରିବା ଖାଇବା, ଆପଣଙ୍କ ସହିତ କଥା ହେବି।